ଜାମ୍ମୁ କାଶ୍ମୀରର ତିନିଦିନିଆ ଗସ୍ତର ଦ୍ୱିତୀୟ ଦିନରେ ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ରଶାସିତ ଅଞ୍ଚଳର ଶୀତକାଳୀନ ରାଜଧାନୀ ପହଞ୍ଚିଛନ୍ତି। ରବିବାର ସନ୍ଧ୍ୟାରେ ସେ ଆରଏସ୍‌ପୁରା ସେକ୍ଟରରେ ଭାରତ ପାକିସ୍ତାନ ସୀମା ଯାଇଛନ୍ତି। ଜାମ୍ମୁ ସଂଲଗ୍ନ ମକୱାଲରେ ସେ ବିଏସ୍ଏଫ୍ ପୋଷ୍ଟ ଗସ୍ତ କରି ଯବାନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଏଠାକାର ସ୍ଥାନୀୟ ଲୋକଙ୍କ ସହ ଚା ପାନ କରିଛନ୍ତି। ଏହି ସମୟରେ ଗୃହମନ୍ତ୍ରୀ ଶାହା ମକୱାଲରେ ଜଣେ ସ୍ଥାନୀୟ ନାଗରିକଙ୍କ ଫୋନ୍ ନମ୍ବର ନିଜ ମୋବାଇଲରେ ସେଭ୍ କରିଛନ୍ତି। କେବଳ ଏତିକି ନୁହେଁ, ନିଜ ନମ୍ବର ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଯେବେ ବି ଦରକାର ପଡ଼ିବ ଫୋନ୍ କରିପାରିବେ ବୋଲି ଶାହା ତାଙ୍କୁ କହିଛନ୍ତି। ସେମାନଙ୍କ ସହ ଚା ପିଇବା ସହ ଅଧିକ ସମୟ ପର୍ଯ୍ୟନ୍ତ ଖଟରେ ବସି ଆରାମରେ କଥା ହୋଇଛନ୍ତି ଗୃହମନ୍ତ୍ରୀ। ଏହା ପୂର୍ବରୁ ଜାମ୍ମୁର ଭଗବତୀ ନଗରରେ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସରକାରଙ୍କ ଉଦ୍ଦେଶ୍ୟ ଜାମ୍ମୁ କାଶ୍ମୀରରେ ଆତଙ୍କବାଦର ମୂଳପୋଛ କରିବା ଏବଂ ନାଗରିକଙ୍କ ହତ୍ୟା ଉପରେ ରୋକ ଲଗାଇବା ରହିଛି। କାହାରିକୁ ବି କେନ୍ଦ୍ରଶାସିତ ଅଞ୍ଚଳରେ ଶାନ୍ତି ଏବଂ ବିକାଶକୁ ବାଧିତ ହେବାକୁ ଦିଆଯିବ ନାହିଁ। Bureau report, ସତ୍ୟମ TV.